ନମସ୍କାର, ସାଇରାମ। ରାଷ୍ଟ୍ରପତି ଇଲେକ୍ସନ ଗଲା, ବିଶେଷ କରି ଓଡ଼ିଶାରେ ଭୋଟ ଦେବାକୁ ନେଇ ବହୁତ ବାଦ ବିବାଦ ହେଇଥିଲା। ଯେହେତୁ ସେ ଓଡ଼ିଶାର ଜଣେ ଆଦିବାସୀ ମହିଳା, ସେ ଠିଆ ହେଲେ। କଂଗ୍ରେସ ଦଳ ଆଉ ଗୋଟିଏ ପ୍ରାର୍ଥୀକି ଠିଆ କରିଥିଲା, ତେଣୁକରି ବହୁତ ବାଦ ବିବାଦ ହେଲା। ସେ ପରିପ୍ରେକ୍ଷୀରେ ମୁଁ ଗୋଟେ ଭିଡ଼ିଓ ଏବେ ପୋଷ୍ଟ କରୁଛି, ଆପଣମାନେ ତାକୁ ଦେଖନ୍ତୁ, ତାପରେ ମୁଁ ମୋର ମନ୍ତବ୍ୟ ରଖିବି।
ନବୀନ ପଟ୍ଟନାୟକ ଗୋଟେ ପ୍ରହସନ କଲେ। ପ୍ରହସନ ପାଇଁ କ'ଣ ଧନ୍ୟବାଦ ଦେବି? ଆମେ ହେଉଛୁ ପାହାଡ଼ ଅଞ୍ଚଳର ଲୋକ। ବାରହା ଧରିବା ପାଇଁ ଆମେ ଗୋଟେ ଗାତ କରୁ। ଗାତରେ, ବିଗତ ଦିନର କଥା, ଏବର କଥା ନୁହେଁ, ବାରହା ଗାତ କୁହାଯାଏ ତାକୁ। ତା ଉପରେ, ଗାତ ଉପରେ ଜରିଟିଏ ଦିଆ ହେଇଥାଏ, ଜରି ଉପରେ ଘାସ ଲଗାଯାଏ। ବାରହା ଆସିକିରି ଗାତରେ ପଡ଼େ। ଆପଣ କହିବେ ଯେ ବାରହା କ୍ରେଡିଟ୍ ନେଇଗଲା। ଆରେ, ବାରହାକୁ ତ ଫସେଇବା ପାଇଁ ଆମେ ଗାତ ପକେଇଛୁ, ବାରହା ଫସିଲା ଯେ ଆପଣଙ୍କର କ'ଣ ବାରହାକୁ ବହୁତ ଚାଲାକ କହିବେ? ତ ଆମର ଗାତରେ ବାରହା ଫସିଛି।
ଜୟନାରାୟଣ ମିଶ୍ର, ଯିଏକି ବିରୋଧୀ ଦଳର ନେତା ଅଛନ୍ତି ବିଜେପି ଦଳର, ସିଏ କହିଛନ୍ତି ଗୋଟେ ବାରହା ଗପ ତାଙ୍କୁ ଶୁଣେଇଲେ ଯେ ଆମେ ଗୋଟେ ଗାତ ଖୋଳିଥିଲୁ, ଘାସ ପକେଇଥିଲୁ, ବାରହା ସେଠି ପଡ଼ିଗଲା। ଏଠି ବାରହା କିଏ ଆଉ ଗାତ କ'ଣ? ଓଡ଼ିଶାବାସୀ ବର୍ତ୍ତମାନ କୁହନ୍ତୁ, ବାରହା ଯଦି ନବୀନ ବାବୁ ଓ ତାଙ୍କ ଦଳ ହୁଏ, ଗାତଟା କ'ଣ ତାହେଲେ ସିବିଆଇ, ଇନକମ ଟ୍ୟାକ୍ସ ଆଉ ଇଡି ହବ କି? ତାମାନେ ଏଠି ଏମାନେ ଇଡି ସିବିଆଇ କି ଡରିକିରି ବିଜେଡି ବାଲା ତାଙ୍କୁ ସମର୍ଥନ ଦେଇଛନ୍ତି ନା ପ୍ରକୃତରେ ଓଡ଼ିଆ ଝିଅ ହିସାବରେ ସମର୍ଥନ ଦେଇଛନ୍ତି? ବିଚାର ଆପଣମାନେ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।